ବାପାଙ୍କୁ ମୁଁ ବେଶୀ ବହୁତ ଭଲ ପାଏ। ଗୋଟେ ଗୁଣ ଟୋଟାଲି ମୋ ବାପା ମୋ ପାଇଁ ଜୀବନ।
ଝିଅ
କାମୁଡ଼ିଥିଲା। ଏବେ ମୋ ବୋଉକୁ ଏମିତି ହେଇଥିଲା। ଏଇ ନୂଆ ଘରେ ଏଇଟା ସାଙ୍ଗ ଭାଗ ନାହିଁ ବୋଲିକି ମୋ ଏଇ ପାଗଳା ବାଡ଼ିଟାକୁ ଜଏନ୍ କରିଦେଇଥିଲା ସିମେଣ୍ଟ ଦେଇକି।
ହଁ ହଁ
ସେ କ'ଣ ହେଇଛି ନା, ଜନ୍ତୁ ପଳେଇ ଆସିଲେ ଘରକୁ। ଖାଲି ସେ ଘରେ ପଶି ଯାଇଥିଲେ ନୂଆ ଘରେ। ବୋଉ ଜାଣିନି, ଚାଉଳ ଖଣ୍ଡ କେମିତି ନା କ'ଣ ଧାନ ଖଣ୍ଡ ନେଇ ଆସିବ, କ'ଣ ଗୋଡ଼କୁ ପକେଇଦେଲା।
କହିଲେ କି ଆମର ବାଜିବ, ଗୀତ ବାଜିବ, ରେକର୍ଡିଂ ହେଇକି ବଜିବ, ନହେଲେ ଆମର ଯିଏ ମ୍ୟୁଜିକ ଷ୍ଟାଫ୍ ଆସନ୍ତି ସେ ଗାଇବେ, ସଙ୍ଗୀତା ଆପା ଗାଇବେ।
ସେ ସବୁବେଳେ ବେଶୀ ତାକୁ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁକା।
ଡ୍ୟାନ୍ସ କରିବା ପାଇଁ, ହଁ।
ସେ ମୁଁ କହୁଛି।
ଡ୍ୟାନ୍ସ ଶିଖୁଛି ସିଏ? କୋଉଠି ଶିଖୁଛି?
ଶିଖୁନି, ଆମେ ଭାଇ ଭଉଣୀ ତାକୁ କରେଇ ଦଉନି।
ହଁ, ଇଏ
ବୋଉକୁ ଦେଖିବାକୁ ଆସିଛନ୍ତି, କୁକୁର କାମୁଡ଼ି ଦେଲା। ସେ ଗୋଟେ ବହୁତ ମାନେ ଆମ ମନ ପାଇଁ ପାପ ଛୁଇଁଲା। ତାପରେ ସେଇଟା ଭାଙ୍ଗିଦେଲୁ ସାଙ୍ଗେ ସାଙ୍ଗେ।
ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିବେ, ହେଲା କି? ଆମ ନାଟକ ଦେଖିବେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ହିରୋଇନ ସେପଟେ ଅଛନ୍ତି। ହଁ, ଝିଅ ଆସେ ଆସେ, ଟିକେ ଯା ଯା, ବସି ଯା। ଶଙ୍କରାଙ୍କ ଦି ଝିଅ, ବସ। ତମେ ବସି ଯାଅ, ହଁ।
ଆଜି ବି ତା ବାପାକୁ ଭିଡିଓ କଲ୍ ଦେଖି ସେ କାନ୍ଦେ ଆଜି ବି।
କିଏ?
ଝିଅ।
ତୁ ବେଶୀ କାନ୍ଦୁଛୁ? ହଁ।
ବାପା ଭିଡିଓ କଲ୍ ଦେଖିବ ମାନେ କାନ୍ଦିବ।
ଆରେ ବା।
ଥିଲି ଦିନେ ମୋରି ଫୋନରେ କଥା ହଉଥିଲି।
ପଙ୍କଜ ଭାଇ, ଆକ୍ଚୁଆଲି ଝିଅ ହଉଛନ୍ତି ବାପାର ଅତି ଗେହ୍ଲା ଆଉ ପୁଅ ହଉଛନ୍ତି ମାର ଅତି ଗେହ୍ଲା। ଏଟା ମାନେ ବିଧିର ବିଧାନ, ସମସ୍ତେ କହନ୍ତି ମଧ୍ୟ।
ଯେମିତି ମାନେ ଭିଡିଓ କଲ୍ ଟା ଭାଇ କରିଥିଲେ ମୋ ଫୋନକୁ, କହିଲେ ଟିକେ ଝିଅକୁ ଦେଲୁ, ସେ ତାର କାନ୍ଦିଲା। ମୁଁ କହିଲି ଏଇଟା ବଡ଼ ଝିଅ।
ମାନେ ବାପା ଆମର ବହୁତ ଭଲ। କହନ୍ତି କଣ, ବାପା ଠାରୁ ମାକୁ ବେଶୀ ଭଲ ପାଆନ୍ତି, କିନ୍ତୁ ମାଠୁ ଆମେ ବାପା ମାନଙ୍କୁ ଅଧିକ ବେଶୀ ଭଲ ପାଉ।
ସେ କଥା ମୁଁ କହିଲି ପରା, ଝିଅ ମାନେ ବେଶୀ ବାପାକୁ ଭଲ ପାଆନ୍ତି। ହଁ, ସବୁ ଫ୍ୟାମିଲି ମେମ୍ବର ଅଛନ୍ତି, ଶଙ୍କରା ଭାଇଙ୍କ ପୁରା ପରିବାର ଅଛନ୍ତି ସମସ୍ତେ। ଆଉ ଯାତ୍ରା ଆପଣ ବି ଆସିବେ, ହେଲା କି?
ଆଉ ସମସ୍ତେ ଯିବେ।
ଆଜି ଯାଇକି କାଲି କାମ କରିପାରିବୁ ଟିକେ?
ହଁ, ସମସ୍ତେ ଯିବ। ଆଉ କାଲି ବି ଏଇ ନାଟକ ହବ, କାଲି ବି ନାଟକ ହବ।
କହୁଛନ୍ତି ଅଛନ୍ତି, ଛୁଟି ନେଇକି ଆସିଛନ୍ତି ନା, ଆମେ ଦି ଜଣ ଯିବୁ ଆଜି।
ରାଜ ଭାଇଙ୍କ ମିସେସ୍ ସେ।
ଗୋଟେ ଗୀତ ଗାଇଲ।
ଗାଅ, ଦେଖିବା କେମିତି ଗୀତ ଗାଇ ପାରୁଛ। କଣ ତମ ସ୍ୱାମୀ ଗୀତ ଗାଇକି ସମସ୍ତଙ୍କୁ କନ୍ଦେଇ ଦଉଛନ୍ତି, ତମେ ଗୀତ ଗାଇ ପାରୁନ? ରାଜ ଭାଇଙ୍କ କୋଉ ଗୀତ ତମର ପସନ୍ଦ?
ସବୁ ଗୀତ ପସନ୍ଦ।
ସବୁ ଗୀତ, ତଥାପି ଭଲ ଭିତରେ କିଛି ଭଲ ଥାଏ।
ଗୀତ ବହୁତ ପସନ୍ଦ।
ପୁରୁଣା ଗୀତ। ଆଉ ନାଟକ ଗୀତ ତାଙ୍କର କୋଉ ଗୀତ ତମକୁ ବେଶୀ ଭଲ ଲାଗିଛି?
ନାଟକ ଗୀତ।
ଅବିକା ତ ବେଶୀ ଭାଇରାଲ ହଉଛି ତୁ ବୋଧେ ମୋ ଭାଗ୍ୟରେ ନା।
ତୁ ବୋଧେ ମୋ ଭାଗ୍ୟରେ ନା।
ଟାଇଟଲ ସଙ୍ଗଟା ବହୁତ ଭଲ ଲାଗୁଛି।
ଅଲଗା କଥା କହିଲେ ଶୁଣେନି, କେବଳ ଏଇଟା ହିଁ ଶୁଣେ।
ସମସ୍ତଙ୍କ ମୁହଁରେ
ଅଛି ତାର ଏନି ଟାଇମ ସେଇ ଗୀତ ବଜେଇ ଚାଲିଛନ୍ତି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସମୟ ତ ସେ ଏନି ଟାଇମ ଯେତେବେଳେ ଦେଖିଲେ ତମର ସେଇଟା ବାଜୁଛି ନା।
ଭଲ ଚାଲିଛି ବୋଲିକି ଏଇଟା ହାଇଲାଇଟ୍ ହଉଛି ଭଲ ଆଉ।
ସବୁ ଜିଲ୍ଲାରେ ଆମର।
ଗୋଟେ ନଥିଲା ଯେମିତି ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ହଁ, ସେ ବହୁତ ପୁରୁଣା ନାଟକ, ଏଇ କୋଣାର୍କର ନାଟକ।
କୋଣାର୍କର।
ଆଜ୍ଞା।
ସେ ସବୁଠାରୁ ଫେଭରାଇଟ ନା ନାଇଁ ସେମିତି ଆଉ।
କାଇଁ କଉଡି ଖେଳ ସିଏ ପାସ୍ତା ଯେତେବେଳେ ଥିଲେ ଆସୁଥିଲେ।
20 ବର୍ଷ ତଳ ନା।
ହଁ, କୋଣାର୍କ ତ ବହୁତ ସାରା ହିଟ୍ ନାଟକ। ତଥାପି ଆପଣଙ୍କର କଣ କଣ ମନେ ଅଛି ପୁରୁଣା ନାଟକ?
କଉଡି ଖେଳ।
କଉଡି ଖେଳ।
ଆଉ
ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଆଉ କଣ?
କଲ ବଳ କିଏ ଦେବର।
ହଁ, କଲ ବଳ କିଏ ଦେବର। ସେ କାଇଁ ଦି ଜଣ ତ ଆସିନାହାନ୍ତି।
ସେ ଆସିବେ।
କୃଷ୍ଣା ବାବୁ ଗୋଟେ
ନଳିନୀ ଅପା।
ନଳିନୀ ଅପା।
ହଁ।
କହିଛନ୍ତି ଗୋଟେ ନାଟକ ଏତେ ରାତି ଚାଲିବ, ମୁଁ first time ଅନୁଭବ।
ହଁ, ବାବୁ, ହଁ, ଥିଲେ ପେଣ୍ଡାଲ ଉପରେ।
କହିଛନ୍ତି ପା।
ହଁ।
ନାଇଁ, ବ୍ୟାକ୍ ସାଇଡ୍ ରେ ବସି କିଏ ନେଇଛନ୍ତି ନ୍ୟୁଜ ବାଲା।
ନଳିନୀ ଅପାଙ୍କ ଶାଶୁ ଘର।
ହଁ।
ବାବୁ କହିଛନ୍ତି। ତାପରେ ତମେ ବି କହିଛ।
ଘର ସଂସାର ତ ସମସ୍ତଙ୍କର ଆଉ। ନା କଣ?
ହଁ, ସେ ଯାଇଛନ୍ତି।
ସମସ୍ତେ ଟିକେ ଘରକୁ ଯାଇଛନ୍ତି ଆଉ।
ନଳିନୀ ଅପା ଆସିଛନ୍ତି ଆମ ଘରକୁ। ଆଗରୁ ମୁଁ ଛୋଟ ହେଇଥିଲି, ମୁଁ ବହୁତ ଛୋଟ ହେଇଥିଲି।
ଆଚ୍ଛା।
ତାପରେ ଇଏ
ବେବି ଅପା ବି ଥିଲେ ଯେତେବେଳେ ଆସିଥିଲେ।
ତ ବାହାଘରକୁ ଆସିଥିଲେ ବା?
ବିନୋଦ ଦାଦା ସବୁବେଳେ।
ସେ ବାହାରକୁ ଆସିଥିଲେ ବା?
ହଁ, ଆଉ ଖାଇବା ପିଇବା ବହୁତ ବଢିଆ ପ୍ରୋଗ୍ରାମ। ସୋନମ, ଆଜି ତୁ ଯେତେ ଆଇଟମ ଖାଇଲୁ, ତୋର ବେଶୀ ଫେଭରାଇଟ କୋଉଟା ଥିଲା?
ଥଣ୍ଡା ଥୁଆ ହେଇଛି।
ଗୋଟିଏ ଆଇଟମ ନା କହିବୁ, କାହାକୁ ଅଧିକା ମାର୍କ ଦବୁ?
ଗ୍ଲାସର ଉପରେ ଖରାରେ ଶୋଇଛନ୍ତି ଦେଖିବ।
ଭାବୁଛି ଆଁ? କାକୁଡି ସାଲାଡ ତୋର, ମୋର ମଧ୍ୟ, ମି ଅଲସୋ। ଇଏ ପୂଜା, ତୋର କୋଉଟା ବେଶୀ ଫେଭରାଇଟ ଆଜିର?
ସବୁ ଭଲ ଲାଗିଲା ଆଉ।
ସବୁ ଭିତରେ ଗୋଟିଏ ଭଲ।
ଭାତଟା ବଢିଆ ହେଇଥିଲା।
ସବୁଠୁ ଭାତ ଭଲ ତୋର।
ଆଉ ନାଇଁ, ଯୋଉ କାକୁଡି ସାଲାଡ ଆଉ ଯୋଉ ଆମ୍ବୁଲ ଖଟାଟା।
ନା, ଅଧିକା ମାର୍କ ତୁ କାହାକୁ ଦବୁ? ମୁଁ ତତେ ପଚାରୁଛି, ଗୋଟିଏ ଜିନିଷ ନା କହ, ବେଶୀ ମାର୍କ କାହାକୁ ଦବୁ?
ମୁଁ ଦିଟାକୁ ଦେବି, ଦିଟା ଦିଟା। ମୋର ଦିଟା।
ହଁ, କହୁନୁ କଣ କଣ? ଆଁ?
ସାଲାଡ ଆଉ ଖଟା।
ସାଲାଡ, ଏ ଯୋଉ ଆମ୍ବୁଲ ଖଟା। ଆଉ ତତେ ମୁଁ ଚଟଉଥିଲି, କେମିତି ଜିଭ ବୁଲେଇ ଦେଲୁ?
ତମେ ଭାରି ଚାଲାକ, ଖାଇବା ଖାଇ ପାରୁନାହାନ୍ତି ନା, ସମସ୍ତଙ୍କୁ ଦେଇ ଦଉଛନ୍ତି, ବାଣ୍ଟି ଦଉଛନ୍ତି।
ଆରେ, ମୁଁ ଆକ୍ଚୁଆଲି କୋଲେଷ୍ଟ୍ରଲ ବଢିଲା ପରେ, ଫ୍ୟାଟି ଲିଭର ପରେ ମୁଁ ଟିକେ କମ ଖାଏ। ସେ ମତେ ଦେଇ ଦେଇଛନ୍ତି ଭୁଲରେ ଅଧିକା ହେଲା ନା, ବଢିଆ ହେଇଛି।
ରୋଷେଇ କରୁଛନ୍ତି ମାନେ ସବୁଟାକୁ ପୁରା
ଆସିଥିଲେ କିଏ ରୋଷେଇ ଏଇ ଗାଁର?
ନନା ଆସିଥିଲେ।
ନନା ଆସିଥିଲେ ରୋଷେଇ ପାଇଁ।
ଆରାମସେ ମାନେ ଛୋଟ ପିଲା ବି ଖାଇପାରିବେ।
ହଁ, ତେଲ ମସଲା ବହୁତ କମ। ବର୍ତ୍ତମାନ ଚାଲିଛି, ପଢା ଚାଲିଛି, ଫାର୍ଷ୍ଟ ଇୟର +2। ଆଚ୍ଛା, କଣ ଷ୍ଟ୍ରିମ୍ କଣ ଅଛି?
ଆର୍ଟ୍ସ। କୋଉ କଲେଜ?
ଶ୍ରୀ ମା ଅରୂପାନନ୍ଦ କଲେଜ।
ଆଚ୍ଛା।
ନୂଆ ନୂଆ ଯାଉଛି ନା।
ଆଚ୍ଛା।
ମୁଁ ସେଇ କଲେଜରେ ପଢୁଥିଲି।
ଆଚ୍ଛା, ତମର କ'ଣ ଥିଲା ଷ୍ଟ୍ରିମ୍, କ'ଣ ଥିଲା?
ମୋର ସେ ଆର୍ଟ୍ସ ଥିଲା।
ଆର୍ଟ୍ସ ଥିଲା। ଆଚ୍ଛା, ତମେ କ'ଣ କ୍ୱାଲିଫିକେସନ କ'ଣ, +2 ନା ଗ୍ରାଜୁଏଟ୍? ଆଚ୍ଛା, ହଉ, ଠିକ୍ ଅଛି, ଯାହା ହଉ। ଆଉ ହବି ମଧ୍ୟ ତ ଭଲ ୱେଲ୍ ଏଷ୍ଟାବ୍ଲିଶ ସେ କହୁଥିଲେ। ପାରାଦୀପ ନା? ପାରାଦୀପରେ ସେ ରହୁଛନ୍ତି ନା? ଆଚ୍ଛା, ହଁ, ତାଙ୍କର ମଧ୍ୟ ମନର କଥା ଶୁଣିଥିଲି। ଯାହା ହଉ, ଭଲ ଶଙ୍କର ଭାଇ, ଭଲ ପରିବାର, ସମସ୍ତଙ୍କର ଓଠରେ ହସ ଏମିତି ଫୁଟୁଥାଉ।
2 ଦିନ ପୁରା ଖାଇବା ଆୟୋଜନ ରଖିଛନ୍ତି। ଏଠି ଘରେ ଦେଲେ, ପୁଣି କାଲି ମନ୍ଦିରରେ କାଲି।
ହଁ, ଗୋରେ ହିରୋଇନ କି ଥଣ୍ଡା ଦିଅନି, ଭଏସ ପଡିଯିବ। ସେ ପୁଣି ରାତିରେ କହିପାରିବେନି ହେ ବାବୁ ମାନେ। ଏ ପୂଜା, ଗୋଟେ ଡାଇଲଗ ଗୋଟେ କୁହ ବା ସମସ୍ତ। ହଁ, ଚଳିବ।
ଖାଇକି ମତେ ଇଏ କରନି।
ଗୋଟେ ଡାଇଲଗ କୁହ।
ଏ ଚେୟାରଟା ଆଣି ଦଉନ ଏଇ।
ଏ ସୋନମ, ପୂଜାକୁ ଗୋଟେ ଡାଇଲଗ କହିବା ପାଇଁ କହ, ସେ କୋଉ ଡାଇଲଗ କହିବ ସମସ୍ତେ ଟିକେ ଶୁଣିବେ। କହିଲୁ, କୋଉ ଡାଇଲଗ ଟିକେ ଭଲ ଲାଗିବ? ପୁରାଣ କଥାଟା କହିଲୁ ଟିକେ, ଯୋଉ ଆଉ ସମୟ ବଦଳି ଯାଇଛି ବାବୁ, କହ।
ଇମୋସନ କଥାଟା।
ଇମୋସନ କଥାଟା।
ପେଟେ ଖାଇବା ମୁଁ ହଲି ଚଲି ପାରୁନି।
ହଉ, ଗୋଟେ ରୋମାଣ୍ଟିକ କଥା ନହେଲେ କହ।
ପେଟରେ ଆମର ଭର୍ତ୍ତି ଅଛି ନା।
ସେ ଜୋରିଆକି ଖାଇ ଦେଇଛି ଆକ୍ଚୁଆଲି। କହ ଗୋଟେ କଣ dialogue।
ଥାଉ ଥାଉ। ଥାଉ, ଏତେ ଆଉ ଖୁସି ହୁଅନି। ଏମିତି ମିଠା ମିଠା କଥା କହି ତ ମତେ ପଟେଇ ଦେଲ। ତମର ଏଇ ରୋମାଣ୍ଟିକ କଥା ଶୁଣିଲା ପରେ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡିଲା ଲୋ ମା।
ମୁହଁ ମୋଡୁଛି ଏମିତିଆ, ସେ ମୁହଁ ମୋଡୁଛି। ଏ ତୋର ଗୋଟେ ଡାଇଲଗ କହିଲୁ ଗୋଟେ ସୋନମ।
ଖାଇଛି ପେଟେ, ରୋମାଣ୍ଟିକ କଥା ବାହାରିବ ନା। ଆଉ ରାଜା ଏଇକିନା କହୁଛୁ ଟାଇଟଲ ସଙ୍ଗ ଗାଇବ, ସେ କେମିତି ଗାଇବ?
ଖାଇସାରିଲା ପରେ ନା ସେ
ଖାଇଦେଲା ପରେ କେମିତି ଗାଇବ?
ଆମକୁ ଲୋକ ଟିକେଟ ଦେଇକି ଆସୁଛନ୍ତି, ତମେ ଏଠି ଫ୍ରିରେ ପ୍ରମୋସନ କରିଦଉଛ।
ହଁ, ହଉ, ଠିକ ଅଛି।
ଟିକେଟ ଦେଇ ଲୋକ ଦେଖିବେନି।
ଆରେ ବ୍ୟାକଗ୍ରାଉଣ୍ଡ ତୁ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକର ଗୋଟେ ଡାଇଲଗ ତୋର ଅଛି, ଗୋଟେ ଭଲ ଆଗ୍ରେସିଭ ଗୋଟେ ଡାଇଲଗ ଗୋଟେ କହ, ଯେତେବେଳେ ତୁ ତୋ ମା ଆଉ ବାପା ଉପରେ ରାଗି ଯାଉଛୁ, କହ।
ତମେ ଏଇଠି କହିବ।
ରୋମାଣ୍ଟିକ ଡାଇଲଗ ମୋର ହେଲା ନା?
ବଢିଆ ହେଇଛି। ତାପରେ ତୁ ପୁଣି ତୋ ପାଖକୁ ମୁଁ ଫେରିବି। ବର୍ତ୍ତମାନ ଟିକେ ସୋନମ ଗୋଟେ ଡାଇଲଗ କହ। ଝିଅ, ବସିଯା, ବସିଯା, ବସିଯା।
ଲାଜ ଲାଗିବ ସତରେ।
ନା, ତୋତେ ଲାଜ ଲାଗିବନି।
ଭାଇ, ଷ୍ଟେଜ ଉପରେ।
ଖାଲି ଝିଅ ଛୁଆ ଅଛନ୍ତି, ତୋତେ ଲାଜ ଲାଗୁଛି।
ଭାଇ, ସତରେ ଲାଜ ଲାଗିବ।
କହ, ଲାଜେଇ ଯାଉଛି ନା? ସେ କହିବ, କହିବ। ମୋ video no edit no cut. ମୋ video no edit no cut.
ମୋର ଭାଇ ଭାରି ସତରେ ଲାଜ।
ଟ୍ୟାଲେଣ୍ଟ, ଗୋଟେ ଗୀତ ଗାଇବ କହିଲ।
ହଁ, ଗୀତ ଗାଇବ, ଗୀତ। ହଁ, ରେ ଆରେ ଇଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, ଇଏ ଜାଣି ଶୁଣିକି ଲାଜକୁରି।
ଛୋଟ ଛୁଆର ମିମିକ୍ରି କରିବା।
ଦେଖ ଦେଖ, ତୋ ଭିଡିଓ ଭାଉଜ ବି ଦେଖୁଛନ୍ତି, ଦେଖିନି ନା? ଶୁଣ, ତୁ ଛୋଟ ଛୁଆର ଯୋଉ ଡାଇଲଗ କହୁଛୁ।
ଡାର୍ଲିଂ ଡାର୍ଲିଂ ଟା କହିଲୁ।
ହଁ, ଡାର୍ଲିଂ ଟା କହିଲୁ।
ମାଟା ମୋ ସୁନାଟା। ସିଏ କହୁଛନ୍ତି, ବହୁତ ଲୋକ ପଚାରୁଛନ୍ତି।
ହଁ।
ସେ କହନ୍ତି, ଏଇଟା କୋଉଠୁ କରୁଛ? ଏଇ ଯୋଉ ତମର ଯୋଉ ଆସୁଛି ଯୋଉ ଡବିଂ ଟା କେମିତି କରୁଛ, କୋଉଠି କରୁଛ?
ସେ ଡବିଂ ଟା ଇଏ ଦେଇଛି ସୋନମ। ହଁ, ଗୋଟେ କହିଲୁ ସେ ଡାଇଲଗ କହ, ତାପରେ ତୋ ଡାଇଲଗ ଆଡକୁ ଯିବା।
ସେଇଟା କହ।
ମୋ ଡାଇଲଗ ନିଅନି।
ବେଶୀ କହ, ଫୁଲେଇ ହେ ନା ଜମା, କହ।
ଡାର୍ଲିଂ ଟା କହ।
ଡାର୍ଲିଂ ଟା କହ।
ଡାର୍ଲିଂ, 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 ମୋର କଣ ହବ? ମୋ ବା ପଡ଼ିବା ଆଗରୁ ତମେ ମତେ ଧରିଦେଲ। ଡାର୍ଲିଂ, ତମେ ପରା କୁହ, ମୋ ଦେହରେ ତମେ କଣ୍ଟା ଲାଗିବାକୁ ଦେବନି।
ତାଳି ଗୋଟେ, ତାଳି ଗୋଟେ। ଯାଅ, ବହୁତ ସାରା।
ଆଉ ଗୀତଟା ଗା, କାଚ କାଞ୍ଚ ମୋ ମାଟା।
ହଁ, ସେ ମା ଧନ କହିସାରନ୍ତି, କେତେ ତତେ ଗେଲ କରୁଛି। ହଁ, କହ କହ। ତା ଭିତରେ ମା, ତା ଭିତରେ ଧନ। ହଁ।
କାଚ କାନ୍ଥ ଥାଉ, ଅଲଗା ଗୀତ।
ହଁ, ଅଲଗା ଗୀତ।
ଆମ ମାଟା ସେଇଟା ଗା।
ସେ ମା ଲୋ ମା ଲୋ କରେ ଗା, ତା ମନ ବୁଝେଇ ଦେ ଥରେ।
ହଉ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ, ଏ ପାଖରେ ହସେ ନୀଳ ବନ ଭୂଇଁ, କଳି ପାଶେ ଆସେ ଅଳି, ଏ ପାଖରେ ମୁହିଁ ହସେ ଯାତନାରେ ଯୌଖରେ ଜଳି ଜଳି, ସେ ପାଖରେ ବହେ କାଳ ବୈଶାଖୀ ଶିରିହୀନ ଯୌବନ, କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ।
ବାহ, ସତରେ ମୁଁ କିଛି ସମୟ ପାଇଁ ଗୋଟେ ସଙ୍ଗୀତ ଦୁନିଆରେ ପୁରା ହଜି ଯାଇଥିଲି।
ପୁରା ସ୍ତବ୍ଧ।
ପୁରା ମୁଁ ବର୍ତ୍ତମାନ ଶ୍ରୋତା ହେଇକି ତୋ ଗୀତରେ ପୁରା ବିମୋହିତ ହେଇଯାଇଥିଲି।
ଗୀତରେ ନା ଗୋଟେ ଅଛି, ମୋର ଗୋଟେ ମେମୋରେବଲ ଡେ ଅଛି। ମୁଁ ମୋର ଚାଲିଥିଲା, ଆମର ରବୀନ୍ଦ୍ର ମଣ୍ଡପରେ ଗୋଟେ ଶୋ ଚାଲିଥିଲା, ଅଭିନେତ୍ରୀ ନାଟକ।
କଣ ମେମୋରେବଲ ଡେ କହିଲୁ? ହଁ ହଁ
ଦେବୁ ଭାଇ ଆମର ଦେଇଥିଲେ, ଡିରେକ୍ସନ ଦେଇଥିଲେ। ସେଥିରେ ନାଟକରେ ଗୀତ ଗାଇବାର ଅଛି। ସେ ନାଟକ ଅଭିନେତ୍ରୀ ନାଟକରେ ଗୀତ ଗାଇବାର ଅଛି।
ତ କହିଲେ କି ଆମର ବାଜିବ, ଗୀତ ବାଜିବ, ରେକର୍ଡିଂ ହେଇକି ବଜିବ, ନହେଲେ ଆମର ଯିଏ ମ୍ୟୁଜିକ ଷ୍ଟାଫ୍ ଆସନ୍ତି ସେ ଗାଇବେ, ସଙ୍ଗୀତା ଆପା ଗାଇବେ। ମୁଁ କହିଲି, ଭାଇ, ମୁଁ ଗାଇବି। ତୁ କଣ ଗାଇବୁ? ଗୀତ ଗାଇବୁ, ଭଲ ଲାଗିବ ନା ଏଟା ଟିକେ। ମାନେ ସେ ଯୋଉ କ୍ୟାରେକ୍ଟରଟା ଯିଏ, ସେ ସିଙ୍ଗର ବି ଗୋଟେ। ସେ ଖୁସି କରିବା ପାଇଁ ଗୀତ ବି ଗାଉଛି।
ହଁ, ଯେମିତି ଗାଆନ୍ତି, ଯେମିତି ଆର୍ଟିଷ୍ଟ ମାନଙ୍କର।
ତ ମୁଁ କହିଲି, ହଁ, ମୁଁ ଗାଇବି। ନା ନା, ହବନି। ଆଉ ରିହର୍ସାଲରେ ଥରେ ଗାଇଲି, ସଇଲା। ରବୀନ୍ଦ୍ର ମଣ୍ଡପରେ ମୁଁ ଏଇ ଗୀତଟା ଯେତେବେଳେ ଗାଇଲି, ସମସ୍ତେ ଭାବିଲେ କି ଏଇଟା ଅଡିଓ ବାଜୁଛି କି ଗାଉଛନ୍ତି ମ୍ୟୁଜିକ ଷ୍ଟାଫ୍। କେହି ବିଲିଭ କଲେନି କି ମୁଁ ଏଇ ଗୀତଟା ଗାଉଛି ବୋଲି। ତାପରେ ଯେତେବେଳେ ସମସ୍ତେ ଜାଣିଲେ ମୁଁ ଏ ଗୀତଟା ଗାଉଛି ବୋଲି, ବହୁତ ପ୍ରଶଂସା କରିଥିଲେ।
ଯେମିତି କାହ୍ନେଇ ହେରିକା ଗାଇ ଦିଅନ୍ତି ଷ୍ଟେଜରେ, ଗାଆନ୍ତିନି ଗୋଟେ?
ସେଦିନ ତୁ ବେଶୀ ଖୁସି ହେଇଥିଲୁ।
ବହୁତ ଖୁସି।
ଆରେ, ତୁ ଗୀତ ଗାଉଛୁ, ଆମେ ସମସ୍ତେ ଗୀତ ରାଇଜରେ ହଜି ଯାଇଥିଲୁ ପୁରା।
ମୁଁ ମାନେ 10th ପରେ ଗୀତ ଗାଇବା ଛାଡି ଦେଇଥିଲି। +3 ସେକେଣ୍ଡ ଇୟର, ମାନେ ବିପିଏ ସେକେଣ୍ଡ ଇୟରରେ ହିଁ ଗାଇଲି।
ସେ ଶିଖିଛି।
ହୁଁ ହୁଁ
ଆଜି ସେଇ ଖୁସିରେ ତୋର ଯୋଉ ନର୍ସ ପାର୍ଟରେ ଦରମା ମୁଁ ବଢେଇ ଦେବି ଡାଡିଙ୍କୁ କହିକି, ବୁଝିଲା?
ଓ, ତୁ ତା ଡାଡିର ହସ୍ପିଟାଲରେ ଚାକିରି କରୁଥିଲୁ କି? ହଁ।
ଏଟା ଦେଓ ହସ୍ପିଟାଲ।
ଦେଓ ହସ୍ପିଟାଲ।
ବାବୁଙ୍କ ହସ୍ପିଟାଲ।
ବାବୁଙ୍କ ହସ୍ପିଟାଲ, ଦେଓ ନା ଦେଓ ରେସିଡେନ୍ସି, ଦେଓ ହସ୍ପିଟାଲ, ଦେଓ ପରିବାର, ହଁ।
ଟ୍ୟାଲେଣ୍ଟ, ବହୁତ ଟ୍ୟାଲେଣ୍ଟ।
ନର୍ସିଂ କରିଛନ୍ତି?
ନା, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ।
ଆଜି ମୋ ନାଟକର
ଆଜିର ନାଟକର ଚରିତ୍ର ହଉଛି ତାର ନର୍ସ। ସେ ମାନବ ସେବା କରୁଛି ଆଉ ରୋଗୀଙ୍କୁ ସେବା କରୁଛି ଆଉ।
ଟ୍ୟାଲେଣ୍ଟ ନେଇକି ମୁଁ ତାକୁ ବହୁତ ଭଲ ପାଏ।
ଆଉ ପୂଜା ତ ଏ ବର୍ଷ ଓଡ଼ିଶା ସାରା ସମସ୍ତଙ୍କ ହୃଦୟରେ ଭାଇରାଲ ପୁରା। ସମସ୍ତେ ଦେଖୁଛ ନା? ଆମ ଚ୍ୟାନେଲ ଦେଖୁଛ ନା? ଧନ୍ୟବାଦ। ଆଉ ଏଇ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପୋଷ୍ଟ ହବ, ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲରେ ଆଉ ଫେସବୁକରେ ମଧ୍ୟ।
ମୁଁ ଏମିତି ଟିକେ ଦେଖିପାରୁଛି, ଏମିତିରେ ଦେଖିପାରେନି। ଖାଲି ବାପାଙ୍କ ସାଙ୍ଗେ କଥା ହୁଏ। ଏ ଚ୍ୟାନେଲ କଲି।
ତମ ବାପାଙ୍କ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ମୁଁ ପ୍ରାୟ ସମୟ ଆଣେ।
ମୁଁ ଦେଖେ ସବୁବେଳେ।
ବାପା ମଧ୍ୟ ଥାଆନ୍ତି ନା ପ୍ରାୟ ସମୟ। ମୁଁ ଗ୍ରୀନ ରୁମ୍ ଯେତେବେଳେ ଭିଡ଼ିଓ କରେ, ବାପା ମଧ୍ୟ ଆସିକି କୁହନ୍ତି, ଆମେ ଘର ପାଖକୁ ଯିବୁ, ଏଇ ଜାଗାକୁ ଯିବୁ, ସେ ଜାଗାକୁ ଯିବୁ। ଆଉ କାଲି ଗୋରେ
ଏବେ ଆସିଲେ ପୁଣି ଘର ପ୍ରତିଷ୍ଠା ହେଲେ ବି ଆସିବେ।
ପୁରା ଆକ୍ଟିଭ।
ଯଦି ଆମେ ପାଖାପାଖି ଥିବୁ, ଆମେ ନିହାତି ଆସିବୁ।
ହଁ, ଘର ପ୍ରତିଷ୍ଠା ଯାହା ବି ହେଲେ ଆସିବେ।
ବାହାଘର ନିହାତି, ହଁ।
ଯୋଉ ଶଙ୍କର ଭାଇ କୋଉ କ୍ୟାମ୍ପରେ ଗୋଟେ ଘର ପାଖରେ ଥିଲା, 4 ଦିନ ଯିବା ଆସିବା କରିଥିଲେ, 4 ଦିନ ଯାକ ଶୋଇ ନଥିଲେ ବି। ସକାଳୁ ଆସିବେ, ଏଇ ଜଟଣୀ କ୍ୟାମ୍ପରେ ଘରକୁ ଆସନ୍ତି ନା ସେ, ଜଟଣୀ କ୍ୟାମ୍ପରେ ସକାଳୁ ନାଟକ ସରିବ, ଆସିବେ ଟ୍ରେନରେ, ରାତିରେ ଯାଇ ପହଞ୍ଚିବେ ଡ୍ୟୁଟି। ରେଷ୍ଟ କେତେବେଳେ ନିଅନ୍ତିନି।
ଆଜି ବଢିଆ ଗଲେ।
ଆଉ ସେ ମାନେ କର୍ମ ତତ୍ପର ତାଙ୍କର ବହୁତ କାମ ପାଇଁ।
ବାପାଙ୍କ ଜୀବନ ସୁଖ କିଛି ନାହିଁ। ସେ କେତେବେଳେ ବି ରହି ଛୁଟି କେତେ ଦିନ ହଉଛି?
ବିଶ୍ରାମ ନାହିଁ।
2 ଦିନ, 4 ଦିନ।
ବିଶ୍ରାମ ନାହିଁ।
ସବୁବେଳେ।
ସବୁବେଳେ ଫସଲ, ଫସଲ ପରେ ମୁଗ, ମୁଗ ପରେ।
ନାଇଁ, ସେ ଯୋଉ 4 ଘଣ୍ଟା 5 ଘଣ୍ଟା ମଧ୍ୟ କାମ କରନ୍ତି, ଭାରି ଡ୍ୟୁଟି କନସିୟସ୍ ସେ, ପୁରା ସ୍ପିଡ କାମ, ଯୋଉ ଯୋଉ କାମ ଶୀଘ୍ର କରିବାର ଅଛି, ନିଟ୍ ଆଣ୍ଡ କ୍ଲିନ୍। ଆଚ୍ଛା, ଝିଅ, ତୋର ଫ୍ୟୁଚର କ'ଣ? ଏମ୍ ଇନ୍ ଲାଇଫ କ'ଣ ଅଛି? ଭବିଷ୍ୟତରେ କ'ଣ ତୋର ଲକ୍ଷ୍ୟ ଅଛି? ଏକ୍ସପେକ୍ଟେସନ କ'ଣ ଅଛି? ଭବିଷ୍ୟତରେ କ'ଣ ହବୁ? କିଛି ଡ୍ରିମ୍ ନାହିଁ ସେମିତି କିଛି? ମନରେ କିଛି ସ୍ୱପ୍ନ ନାହିଁ? କ'ଣ ଅଛି କହୁନୁ?
ସେ ଅଛି, କିନ୍ତୁ ଆମେ ତାକୁ କରେଇ ଦଉନୁ।
ଆଚ୍ଛା ଆଚ୍ଛା ତ
ସେ ସବୁବେଳେ ବେଶୀ ତାକୁ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁକା।
ଡ୍ୟାନ୍ସ କରିବା ପାଇଁ, ହଁ।
ସେ ମୁଁ କହୁଛି ନା, ଶିଖୁନି।
ଡ୍ୟାନ୍ସ ଶିଖୁଛି ସେ? କୋଉଠି ଶିଖୁଛି?
ଆମେ ଭାଇ ଭଉଣୀ ତାକୁ କରେଇ ଦଉନୁ।
ହଁ, ବିରୋଧ କରୁଛ। ତମ ଉପରେ ସେ ରାଗେନି? ବେଳେ ବେଳେ ରାଗିଯାଏ? ଇଚ୍ଛା ଶକ୍ତି ତମେ ମାରିଦଉଛ ଆଉ।
ମୁଁ କହେ ବାପାଙ୍କ ସାଙ୍ଗରେ ପଳା।
ନାଇଁ, ସେମିତି ଯାତ୍ରା ନହେଲେ ବି ଅଲଗା କୋଉଠି ବି ଅଛି ତ କଣ ମାନେ
ନାଇଁ, ଆଉ ବହୁତ ମାନେ ଭଲ। ସିଏ ଗୋଟେ ରିଲ୍ସ କରିଦବ ମାନେ ଗୋଟେ ଥରକରେ ଡବଲ କରିବାକୁ ପଡିବନି। ତାକୁ ଥରେ ଗୋଟେ ରିଲ୍ସ ଦେଖେଇଦିବ।
ଇନଷ୍ଟାଗ୍ରାମ ଆଇଡି ଅଛି? ଇନଷ୍ଟାଗ୍ରାମ?
ତା ମୋବାଇଲ ବି ନାହିଁ।
ହଁ।
ମୋବାଇଲ ଯାହା ମୋବାଇଲ ଦେଖିଦବ, ସାଙ୍ଗେ ସାଙ୍ଗେ ହେଇଯିବ।
ଜଣେ ଭିତରୁ ଆର ଟିକେ ଅଛି, କିନ୍ତୁ ମୋ ସାନ ଭାଇ ତାକୁ ସବୁବେଳେ ପାଇଁ ଗାଇଡ କରେ।
ତମ କେତେ ଭାଇ ଭଉଣୀ? ଚାରି ଜଣ, ଦି ଭାଇ ଦି ଭଉଣୀ। ବଡ କିଏ?
ମୁଁ।
ତମେ ବଡ। ଆଚ୍ଛା, ତାପରେ? ହଁ, ସିଏ ବଡ ପୁଅ, ବଡ ଝିଅ ବଡ, ତାପରେ ବଡ ପୁଅ, ତାପରେ ସାନ ଭାଇ, ତାପରେ।
ସାନ ଭାଇ।
ଆଚ୍ଛା, ହଁ, ଠିକ ଅଛି। ତ ଚାରି ଭାଇ ଭଉଣୀ ଭିତରୁ ଏ କଥାର ସଠିକ ଉତ୍ତର ମା ଦେବେ। କିଏ ବେଶୀ ଦୁଷ୍ଟ, ସତ କହିବ?
ଦୁଷ୍ଟ?
ହଁ।
ଦୁଷ୍ଟ ସବୁଠୁ
ଇଏ, ହଁ, ସବୁଠୁ ଦୁଷ୍ଟ ସିଏ। ଆଉ ସବୁଠୁ ଶାନ୍ତ କିଏ?
ଶାନ୍ତ, ସବୁଠୁ ଶାନ୍ତ ମୋ ସାନ ପୁଅ।
ସାନ ପୁଅ।
ସାନ ପୁଅ।
ସାନ ପୁଅ କାହିଁ?
ଏଇଠି ଏଇ ଆସେ।
ହଁ, ସାନ ପୁଅ ମୁଁ ଏଯାଏଁ ତାକୁ ହଁ, ଠିକ ଅଛି।
ବୋଉ, ଟିକେ ଡାକୁନୁ।
ବଡ ପୁଅ ସବୁବେଳେ ଯାଏ ଆମ ଯାତ୍ରା ପାଖକୁ। ହଁ।
ସିଏ ଏତେ କଥାବାର୍ତ୍ତା ଟିକେ ତାର ସବୁବେଳେ
ମାନେ ସାଇ ନେଚର, ପୁରା ସାଇ ନେଚର।
ସେ କିଏ ଭାବୁଥିବେ ନାହିଁ ସେ କଥା ତା ମାଇଣ୍ଡ ସେମିତି ନାହିଁ।
ସିଏ ଝିଅ, ଇଏ ଝିଅ।
ଆଚ୍ଛା, ହଁ, ଝିଅ, ତମେ କଣ ପଢୁଛ? ଆଚ୍ଛା, ନର୍ସିଂ, ଠିକ ଅଛି। ସକ୍ସେସ୍ ହୁଅ ଲାଇଫରେ ନିହାତି ଭାବେ। ସମସ୍ତଙ୍କୁ ଆମେ ସମସ୍ତଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଆଉ କାଲି ସମସ୍ତେ ଯିବେ ନା, ଗୋରେଖନାଥ ପୀଠକୁ ଯିବେ ନା? ସେଇ ପୀଠରେ ତ ବହୁତ ଭକ୍ତମାନେ ଆସନ୍ତି ଆଉ ବହୁତ କିମ୍ବଦନ୍ତୀ ମଧ୍ୟ ରହିଛି ସେଇ ମନ୍ଦିରର। ଚମତ୍କାରିତା ମଧ୍ୟ ଆମେ ଶୁଣିଛୁ ତାର ରହସ୍ୟ ବିଷୟରେ।
କାଟିଲା ମୁଣ୍ଡ ସେ ଯୋଡ଼ିଏ ଆଉ।
ଆରେ, ହଳାହଳ ଯୋଉଠି ଆମର ବିଷ, ସେଠି ଝଡା ଫୁଙ୍କାରେ ଭଲ ହେଇଯାଏ, ମୁଁ ଯାହା ଶୁଣିଛି।
ଜନ୍ତୁ ଗୋଟେ କାମୁଡି ଥିଲା। ଏବେ ମୋ ବୋଉକୁ ଏମିତି ହେଇଥିଲା। ଏଇ ନୂଆ ଘରେ ଏଇଟା ସାଙ୍ଗକୁ ଭାଗ ନାହିଁ ବୋଲିକି ମୋ ଏଇ ପାଗଳା ଭାଇ ତାକୁ ଜଏନ୍ କରିଦେଇଥିଲା ସିମେଣ୍ଟ ଦେଇକି।
ହଁ ହଁ
ସେ କଣ ହେଇଛି ନା, ଜନ୍ତୁ ପଳେଇ ଆସିଲେ ଘରକୁ। ଖାଲି ସେ ଘରେ ପଶି ଯାଇଥିଲେ ନୂଆ ଘରେ। ବୋଉ ଜାଣିନି ଚାଉଳ ଖଡ଼ କେମିତି ନା କଣ ଧାନ କଣ ନେଇ ଆସିବ କଣ, ଗୋଡ଼କୁ ପକେଇଦେଲା, ଚୋଟ ମାରିଦେଲା।
ଚୋଟ ମାରିଦେଲା?
ହଁ।
ମାନେ ଚୋଟ ମାରିଲା ପରେ?
ଚୋଟ ମାରିଲା ପରେ ସେ ସେଇ ବାହାରିଲାନି। ତାପରେ ତାକୁ ବାଡେଇକିନା ମାରିଦେଲେ। ନନା ଟିକେ କହିଲେ କାଇଁ ମାରିଥିଲା, ସାଙ୍ଗେ ସାଙ୍ଗେ ମଠକୁ ନେଇଗଲେ। ମଠକୁ ନେଲା ପରେ ନା, ମଠକୁ ନେଇଗଲେ।
ମେଡିକାଲ ନେଇନାହାନ୍ତି ଆଉ? ଶୁଣିପାରୁଛୁ ତ, ଚୋଟ ମାରିଲା ପରେ ମେଡିକାଲ ନ ନେଇକି ଇଏ। କିନ୍ତୁ ଆକ୍ଚୁଆଲି ଆଜିକାଲି ଯୁଗରେ ମେଡିକାଲ ସାଇନ୍ସକୁ ବିଶ୍ୱାସ କରିବା ନିହାତି ଦରକାର ଏଇ ଜିନିଷ।
ଆଗ ନେଇଗଲେ। ତାପରେ ବାପା ଗୋଟେ ଦିନ ପରେ ବାପା ଯେମିତି ବେଶୀ ବ୍ୟସ୍ତ ହେଲେ, କାନ୍ଦିଲେ। ତାପରେ ପୁଣି ଇଏ ଜୋଇଁ ଆସିକିନା ନେଇକିନା ପୁଣି ଗଲେ।
ଏଇ ଅଳ୍ପ ଦିନ ତଳର ଘଟଣା ବୋଧେ, ଆମେ ମଧ୍ୟ ଶୁଣିଛୁ ଶଙ୍କର ଭାଇ ପୁରା ବ୍ୟତିବ୍ୟସ୍ତ ହେଇକି। ହଁ, ଶୁଣିଥିଲି।
ତାପରେ ବାପାଙ୍କୁ ସେମିତି ବାପାଙ୍କୁ କୁକୁର କାମୁଡି ଦେଲା।
ଶୁଣିଥିଲି। ସେଇଦିନ ବା ସେ କହୁଥିଲେ।
ବୋଉକୁ ଦେଖିବାକୁ ଆସିଛନ୍ତି, କୁକୁର କାମୁଡି ଦେଲା। ସେଇ ଗୋଟେ ବହୁତ ମାନେ ଆମ ମନ ପାଇଁ ପାପ ଛୁଇଁଲା। ତାପରେ ସେଇଟା ଭାଙ୍ଗିଦେଲୁ ସାଙ୍ଗେ ସାଙ୍ଗେ। ଏଇ ଘରଟା ଯେହେତୁ ଭଙ୍ଗା ହେଇନି, ଭଙ୍ଗା ହେଇଗଲେ ନା ଆମ ବିପଦ ଯେମିତି ଗୋଟେ ପରେ ଗୋଟେ ମାଡି ଆସୁଛି।
ହେଇନି ତ ସେଇଥିପାଇଁ ତ
ଏଇ ଭାଗ ଭୁଲ ଅଛି। ଏଇ ଘର ଏଇଟା ଭଙ୍ଗା ହବ। ସେ ଘର ଫିନିସିଂ ସରିଗଲା ପରେ, ପ୍ରତିଷ୍ଠା ସରିଲେ ଏଇଟା
ପ୍ରତିଷ୍ଠା ସରିଲେ ସେଠି ଚଳେଇଲେ ଆଗକୁ ଭାଙ୍ଗିଦେବେ ଆଉ।
ଏମିତି କିଛି ଥାଏ ଆକ୍ଚୁଆଲି ଏ ସୃଷ୍ଟିରେ ଭଗବାନଙ୍କର ଅଛି।
ଡାକି।
ସିଏ ଆସିବ।
ଲାଜକୁରାଟା ଟିକେ ଲାଜକୁରା।
ଟିକେ ଆସେ।
ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଫ୍ୟାମିଲି ମେମ୍ବର ଏମିତି ହସ ଖୁସିରେ ସବୁବେଳେ ରୁହ, କାହାର ନଜର ନ ଲାଗୁ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ମା ଶାରଳା ଆଉ ବାବା ଗୋରେଖନାଥ, ଏଇ ଅଞ୍ଚଳର ଆରାଧ୍ୟ ଦେବତା, ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ବହୁତ ସାରା କଥା ହେଲୁଣି ଶଙ୍କର ଭାଇ। ଶଙ୍କର ଭାଇ ଆଉ ସମସ୍ତେ ଆଉ ତମ ଭାରି ତାରିଫ, ତମ ବଡ ଝିଅ ବେଶୀ ତମର ତାରିଫ କରୁଛି ଭାଇ। ହଁ, ମୋ ବାପା ସବୁଠୁ ଭଲ, ସେ ଭାରି ତାରିଫ କରୁଛି। ଆଉ ଭଲ ଲାଗୁଛି ଭାଇ ତମ ପରିବାର ସମସ୍ତଙ୍କୁ ଦେଖିଲା ପରେ। ଆଉ ତମେ ଆହୁରି ସଫଳ ହୁଅ ଜୀବନରେ, ଯାହା ଆଶା ଅଛି ପୂରଣ ହେଇଯାଉ କେମିତି ଭଗବାନ କରନ୍ତୁ।
ଏଇଟା ଭଙ୍ଗା ହେଇକି ସେଇଟା ତା ସାଙ୍ଗରେ ସେ ଯେତିକି ହେଇଯିବ ଆଉ ଇଏ ସେତିକି ହବ ଆହୁରି। ଏ ଘର ଭଙ୍ଗା ହବ, କଣ ମୋଡ଼ ଅଛି ଘର।
ଠିକ ଅଛି।
ତା ଭାଗ ମାପରେ ଇଏ ହବ। ଏ ସାଙ୍ଗେ ସାଙ୍ଗେ ନଗଦ ପରେ ଭଙ୍ଗା ହବ, ଏଇ ଖରା ଦିନେ ଭଙ୍ଗା ହବ ଇଏ।
ତମକୁ ଟିକେ ସହଜ ହୁଏ ଯେହେତୁ ତମ ପୁଅ ନିଜେ ରାଜମିସ୍ତ୍ରୀ ଅଛି।
ମୋ ପୁଅ ପ୍ଲସ୍ ଦି ପୁଅ ମୋର ଅଛନ୍ତି, ମାନେ ମଜବୁତ ଆଉ।
ସାନ ପୁଅ କଣ କରୁଛି?
ସାନ ପୁଅ ଭୁବନେଶ୍ୱର ବ୍ୟାଙ୍କରେ ଚାକିରି କରୁଛି।
ଭୁବନେଶ୍ୱର ବ୍ୟାଙ୍କରେ, ଯାହା ହଉ। ହଁ, ଠିକ ଅଛି, ଠିକ ଅଛି। ଆଉ ସାନ ଝିଅ ମଧ୍ୟ ତାର ଚାଲିଛି ଷ୍ଟଡି ବର୍ତ୍ତମାନ, ସେ ମଧ୍ୟ ସକ୍ସେସ୍ ହଉ।
ବସିଛି।
ହଁ, ସେ କହୁଥିଲା, ସେ ଭାରି ଲାଜକୁରି, ସେ କିଛି କହିପାରୁନି, ସେ ପୁରା ସାଇଲେଣ୍ଟ। ଠିକ ଅଛି।
ସାଇଲେଣ୍ଟ?
ହଁ।
ସିଏ ଏଠି ଅଛ ବୋଲିକି ସବୁ ଚୁପ୍ ଚାପ ହେଇକି ରହିଛି, ଜାଣିଲ? ସିଏ ମୁଁ ତାକୁ ମାରେନି, ଅତି ଗେଲା ଯିବ ମୋର ସିଏ। କିନ୍ତୁ ମାରିଲେଣି ଏଣିକି, ଏଣିକି ମାଡ଼ ଖାଇଲେଣି। ଦୁଷ୍ଟ ହେଲେ ମାଡ଼ ଖାଇବ, ଦୁଷ୍ଟ ହଉଛି ମାଡ଼ ଖାଉଛି। ଯାହା ଚାହେଁ ତାହା ଆଣେ। ତା ପାଇଁ ସବୁ କେତେ ଲୋକ ଡ୍ରେସ୍ କିଣି ଦିଅନ୍ତି, ମୁଁ ନେଇକିରି ଆସେ। ହିରୋଇନ ମାନେ ସବୁ କିଣି ଦିଅନ୍ତି, ମୋ ଝିଅକୁ ଦେଖିଛନ୍ତି, ତା ପାଇଁ ସବୁ କିଣି ଦିଅନ୍ତି, ନେଇକି ଆସେ। ସେ ଯାହା କହେ ମୁଁ ତାହା ଦିଏ, ସବୁ ମୋର ଖୋଲା। କିନ୍ତୁ ଦୁଷ୍ଟ ଟିକେ ହେଇଯାଉଛି ବେଳେବେଳେ। ବାପା ବୋଉ ଭାଇକି ମାନୁନି ଆଉ।
ବେଶୀ ବାପା କାହାକୁ ଭଲ ପାଆନ୍ତି ପଚାରନ୍ତୁ।
ସେ ଜିନିଷ, ସେ ପ୍ରଶ୍ନ ମୋ ପାଇଁ ଭୁଲ ହବ, କାହିଁକି ନା ସମସ୍ତେ ବାପା ମା ଆଖି ଆଗରେ ସମାନ। ମୁଁ ପଚାରିଲି କିଏ ବେଶୀ ଦୁଷ୍ଟ ହଉଛି ପଚାରିଲି, କାହାକୁ ଭଲ ପାଆନ୍ତି ପଚାରି ପାରିବିନି, କାହିଁକି ନା ସମସ୍ତେ ଜନ୍ମ କଲା ପୁଅ ଝିଅ ସମସ୍ତେ ସମାନ।
ଦିଦିଙ୍କୁ ବୋଧେ ଭଲ ପାଆନ୍ତି, ସେଇଥିପାଇଁ ପଚାରିଲେ କାହାକୁ ଭଲ
ଯିଏ ଅନ୍ତ ଫାଡ଼ିକି ଜନ୍ମ ଦେଇଛି, ଜନ୍ମଦାତ୍ରୀ ମାକୁ ଏ କଥା।
ବାପାଙ୍କୁ ମୁଁ ବେଶୀ ବହୁତ ଭଲ ପାଏ। ଗୋଟେ ଗୁଣ ଖାଲି ଗୋଟେ ଭୁଲ ହେଇଗଲା ବୋଲିକି ଇଏ, ମୋ ବାପା ମୋ ପାଇଁ ଜୀବନ।
ଝିଅ ଇମୋସନ ହେଇଗଲେଣି, ତାଙ୍କ ଆଖି ଲୁହ ଛଳ ଛଳ, ଆଖିରୁ ଲୁହ ନିହାତି।
ନାଇଁ, ସତରେ ଏଇ ଯୋଉ ନାଟକ ଦେଖିଲେ
ନାଇଁ ମା, କାନ୍ଦନି। ଏଇ ଖୁସିର ମୁହୂର୍ତ୍ତ ଆମେ ଆଖିରେ ଲୁହ ଆଣିବା ପାଇଁ ଦବୁନୁ। ନାଇଁ, କାନ୍ଦନି ବାପ ଝିଅ।
ବାପ କାନ୍ଧ ଉପରେ ବସି ସେତିକି ଦୂର ଦେଖାଏ ଯେ ପର୍ଯ୍ୟନ୍ତ ବାପ
ଆମର ଗୋଟେ ନାଟକ ହଉଛି ବା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପାଖରେ ସମସ୍ତେ ସମାନ, ପୁଅ କି ଝିଅ।
ମା ମାନେ ଭାରି ଅସଲ ଅଛନ୍ତି, ପୁଅକୁ ଭାରି ଭଲ ପାଆନ୍ତି।
ଆରେ ବା।
ମତେ ଜମା ଭଲ ଲାଗେନି।
ହଁ, ତୁ ସେଲଫିସ୍ ହେଇଯାଉଛୁ ଏଇ କଥାରେ ତ ଟିକେ ସେଲଫିସ୍।
ଆଉ କଣ ଖାଇବା ଯାହା ହେଇଥିବ ଆଗେ ପୁଅ ପାଇଁ ରଖେ କାଇଁ।
କିନ୍ତୁ ମୁଁ ମୋ ଝିଅ ମାନଙ୍କ ପାଇଁ ପାଗଳ। ମୋ ଝିଅ ମୋ ଜୀବନ।
ତମର ତ ପୁଅ ନାହାନ୍ତି, ଦିଟା ପୁଅ।
ମୋ ପୁଅ ତ ମୋ ଝିଅ ତ, ମୋ ଝିଅକୁ ଭାରି ଭଲ ପାଏ।
ମୁଁ ଆମର ଷ୍ଟାର୍ଟିଂରୁ ଯେତେବେଳେ ମୁଁ ବାହା ହେଇନଥିଲି
କୃଷ୍ଣା ଭାଇ ପୁଅ ତ ବଡ ହେଲେ କେତେ କେସ୍ କରିବେ, ସେ ଯୋଉ ଭଳିଆ ହେଇଛନ୍ତି ଏବେଠୁ, ଯେମିତିଆ ଷ୍ଟାଇଲ ତାଙ୍କର।
ହଁ, ଆରେ କଣ ହଉଛି ଜାଣିଛୁ ନା, ଆଜି ତା ମା ତାକୁ ଖୁଆଇବାକୁ ନଉଛି ନା, ସେ ଖୁଆଇଲା ପରେ ଆଖି ଏମିତି ପକେଇ ଦଉଛି, ମାନେ ତାକୁ ନିଦ ଲାଗୁଛି। କହୁଛି ମତେ ନିଦ ଲାଗୁଛି, ତୁ ମତେ ଖୁଆ ନା। ତା ଖାଦ୍ୟ ପରମ ଶତ୍ରୁ।
ହିରୋ ଭଳିଆ ହେଇଛି।
କେସ୍ କରିବ ବାବା ଏବେଠୁ ଭାଇ ପୁରା।
ବନେଇବ।
ସେ ଭାରି ଦୁଷ୍ଟରେ।
ଦୁଷ୍ଟ ନ ଦେଖିବ କେତେ ଚକ୍କର ତାର ଚାଲିବ।
ବାପା
ଦିନରେ 217 ଥର ଜୟ ଜଗନ୍ନାଥ କହୁଛି। ଜୟ ଜଗନ୍ନାଥ ପ୍ରେମୀ ସିଏ।